ଓଇ ଘନା ଘନା ଘୁଷୁରି ଜାତିରେ ହାତରେ ଚାଙ୍ଗୁଥିଲେ ନାଚିଲ ଖାଲି ତାଠେଇଆ ତାଠେଇଆ।
ଏ ଇଡିୟଟ, କହ ମୋ ରାଣୀକି ନେଇ କୋଉଠି ରଖିଛୁ?
ଓ ଘନା ଘନା ଘୁଷୁରିଆ, ଆଗରୁ ଘୁଷୁରି ଚରାଉଥିଲେ, ଆଉ ଏବେ ଶଳା ମଣିଷ ଚରାଉଛି ବେ। ଏ ଟୋକା, ବେଶୀ ଗରମ ଖାନି ବେ ଶଳା। ଏ ବେଶୀ ଗରମ ଖାଇଲେ ମୋକେ ନରମ କରିବାକୁ ଶଳା ବେଶୀ ସମୟ ଲାଗିବନି। ହଁ।
ଆରେ କାହିଁକି, କଣ ପାଇଁ ତୁ ଏମିତି ମୋର ସର୍ବନାଶ କରିବାକୁ ବସିଛୁ? ଆରେ ମୋ ଦୋଷ କଣ?
ବେ, ଦୋଷଟା ତୋରା ନାହିଁ ରେ, ଦୋଷଟା ହଉଛି ତୋ ବାପା ଶଳା ସେ ଚୁଟିଆ ଆନନ୍ଦ ଶଙ୍କରର। ଦିନେ ଶଳା ମୋକେ ସାକ୍ଷୀ ପଡି ଜେଲ ପଠେଇ ଦେଲା। ଫିର ଶଳା ସେ ବସ୍ତି ବାଲାଙ୍କ ନେତା ସାଜି ମୋ ରାସ୍ତାରେ ଗୋଟେ କାଣ୍ଟା ସାଜିଲା। ଖାଲି ମୁରା ନାହିଁ ରେ, ସେ ଅମ୍ବିକା ପ୍ରସାଦର ଟାର୍ଗେଟର ବି ତୋରା ବାପାଟା ଅଛି। ସେ ଶଳାକୁ ମୁଁ ଏନ୍ତା ସେନ୍ତା ମାରିବିନି, ଖାଲି ତଡ଼ପାଇ ତଡ଼ପାଇ ମାରିବି। ହଁ।
ଆବେ ଇଡିୟଟ, ତା ପୂର୍ବରୁ ମୁଁ ତତେ ଏଠି ଲସ୍ ବଲେ।
ଏ ଶିବା! ଏ ହାଣ୍ଡିଆ ପି କାଇଁ ମୁଣ୍ଡିଆ ମାରୁଛୁ ବେ? ଉଠା ତୋର ସେ ଭୁଜାଲିକୁ, ଶଳା ଏଟାକୁ ରାମ ନାମ ସତ୍ୟ ହେ କରିଦେବେ।
ମଣିଷ କଣ ଜାନୁଆର ବେଶୀ। ଆବେ ଏ ଶିବା ହାଣ୍ଡିଆ ପିଇଲେ ଶୈତାନ, ଆଉ ଏ ମଦ ପିଇଲେ ଡେଞ୍ଜର ସିଗ୍ନାଲ, ଆଉ ଦୁଇଟା ଯାକ ପିଇଲେ ଶିବା ନୁହେଁ ତ ତା ଭୁଜାଲି ଆଉ ତା ହକି ଷ୍ଟିକ୍ କଥା କହେ। କହ ଘନା ଘୁଷୁରିଆ,
ହଁ।
ଏଇଟାକୁ ଶଳା ମାରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇ ଦେବି?
ଏ ଟୋକା, ବେ ଶଳା ଘନା ଘୁଷୁରିଆ ଦେହରେ ହାତ ଦେଇଛୁ ମାନେ ତୋର ନାମ ନବୁରେ ଟୋକା। ହେ ଉପର ବାଲା, ଏ ଶାଲା ଟୋକାକୁ ଏନ୍ତା ବୁଦ୍ଧି କାଇଁ ଦେଲା ରେ?
ନାଇଁ।
କହ।
ନାଇଁ, ମତେ ତୁ ମାରନା। କାଲି ମୋ ବାହାଘର। ମୋ ଫେରିବା ବାଟକୁ ମୋ ବାପା ଘରେ ଚାହିଁ ବସିଥିବେ। ମୋର ଘରେ ଡେଡ୍ ବଡିଟା ଦେଖିଲେ ସେ ଆଦୌ ସହ୍ୟ କରିପାରିବେନି। ନାଇଁ, ମତେ ମାରନା ଭାଇ।
ବେ ସେ
ତତେ ଛାଡ଼ିଦେଲେ ମୁଁ ବେଘର ହେଇଯିବି, ବେଘର। ତୁ ଶଳା ଏଇଠି ମରିବୁ ଆଉ ରାମ ନାମ ସତ୍ୟ ହେ।
ଏଇ ଶଳା, ତୁ ମାରିବୁ ବେ, ତୁଇ ଶଳାଟି ତଡ଼ପେଇ ତଡ଼ପେଇ ମାରିବୁ, ଏଠି ଶଳା ସମାଧି ହବୁ ବେ। ମୁଇଁ ଘନା ଘନା ଘୁଷୁରିଆ, ହାତରେ ଚାଙ୍ଗୁଥିଲେ ନାଚିଲ ଖାଲି ତାଥେୟା ତାଥେୟା।
ହାୟ ରେ ଉପର ବାଲା, ଏ ଟୋକିଟା ଏନ୍ତା କେନ୍ତା କହିଲା ରେ? ଶାଲିଟା କହିଲା, ମୁକେ ହାତ ଯୋଡୁଛି, ଛାଡ଼ି ଦିଅ। ଏଟାକୁ ଛାଡ଼ିଦେଲେ ମୋ ପୁରୁଷ ପଣିଆକେ ଧିକାର ହବ। ମୁଇଁ ଶାଲି ତୋତେ କେନ୍ତା ଛାଡ଼ିଦେବି? ହଁ।
ବେ ପାପି, ମତେ ଛୁଇଁବାକୁ ଚେଷ୍ଟା କରିବୁନି କହିଦଉଛି। ସେଦିନ ଠିକ ସେମିତି ପାଞ୍ଚାଳିକୁ ବିବସନା କରି ଦୁର୍ଯ୍ୟୋଧନର ବାହୁ ହରାଇବା ସଙ୍ଗେ ସଙ୍ଗେ ତାର କୁରୁବଂଶ ଲୋପ ପାଇଥିଲା। ଆଉ ସତୀ ସୀତାକୁ ହରଣ କରି ରାବଣର ଲଙ୍କାଟା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ସେଥିରୁ ତୁ ମଧ୍ୟ ମୁକ୍ତି ପାଇବୁନୁ କହିଦଉଛି।
ଏ ଉପର ବାଲା, ଶଲା ଏ ଟୋକିଟା ଫେର ଶଲା ପୁରୁଣା ଡାଇଲଗ ମାରିଦେଲା ରେ। ହ୍ୟାଲୋ, ଏଇ, ତୋତେ ଦେଖିଲା ପରେ ମୋ ଦିଲଟା ଏକଦମ କୁଚ କୁଚ ହଉଛି। ଓଇ ଆଜି ତୋତେ ତୋର ସେ ନରମ ମାଂସକେ ଦାନ୍ତ ଲଗାଇ ଓଇ ଆଜି ଟିକେ ଗରମ।
ନାଇଁ, ଛାଡ଼ିଦେ।
ଛାଡ଼ି ଦେବି। ଏ ଟୋକି, ଆଜି ପାଖ ପୂଜାରୀ ଖେଳ ଖେଳିବା ଏ ଘନା ଘୁଷୁରିଆ।
ଆବେ ଏଇ ହାରାମଜାଦା ଶଳା, ମୋ ରାନୀ ଉପରେ ଦୃଷ୍ଟି କେମିତି ପକାଇଲୁ ବେ?
ଏ ଶିବା, ଏ ଏ ଏ ବେ, ଶିକାରଟା ମୋରା ଅଛି ରେ। ତୁଇ ଶଳା ଯଦି ବାଧା ଦବୁ, ଶଳାକୁ ହାଣି ଦେବି, ଜାଣିଛୁ?
ଆବେ ମାରିଦେ ମତେ, କିନ୍ତୁ ମୋ ରାନୀର କିଛି କ୍ଷତି ହେବାକୁ ଦେବିନି।
ଏ ହୋଲା ରେ ହୋଲା, ଏ ଶିବାଟା ଏ ଘନା ଘୁଷୁରିଆର ମୁଣ୍ଡଟାକୁ ଖାଇଲା। ଏ ଶିବା, ମୁଇଁ ତତେ ମାରିଦେବି ଶଳା କଟପେ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଶିବଙ୍କୁ ଛାଡ଼ି ଦିଅ, ତାକୁ କିଛି କରନି, ଛାଡ଼ି ଦିଅ ତାକୁ।
ତୁ ଜମା ଡରନି ରାଣୀ, ଏ ଶଳାର ତାକତ ମତେ ଜଣା। ଆବେ ଏଇ ଘନା ଘୁଷୁରିଆ, ଆବେ ଆବେ ମତେ ମାର ବେ, ଆବେ ମାର।
ଓଇ ଘନା ଘନା ଘୁଷୁରି ଘୁଷୁରି, ଜାତିରେ ସବାଖିଆ, ମୁଣ୍ଡକୁ ପିତ୍ତ ଚଢିଲେ ଚଢିଲେ ନାଚିବ ତ ଖାଲି ତାଠେଇଆ ତାଠେଇଆ।
ହ୍ୟାଲୋ, ସିଏ ତ ଚାଲିଗଲାଣି, ତୁ କାହିଁକି କାନ୍ଦୁଛୁ? ହ୍ୟାଲୋ, ଏ କାଲି ପରା ତୋର ବାହାଘର। ତୋ ବାହାଘର ପାଇଁ ଏ ସୁନା ଚୁଡ଼ି ଦି ପଟ ତତେ ଦବା ପାଇଁ ମୁଁ ଉପହାର ଆଣିଛି।
ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ଲୋ।
ହ୍ୟାଲୋ, କାହିଁକି?
ଏ ସୁନା ଚୁଡ଼ି ଆଉ ମୁଁ କାହା ପାଇଁ ପିନ୍ଧିବି?
ହ୍ୟାଲୋ, ଏ ମୋର ସେ ଭେଣେଇ ବାବୁ ପାଇଁ ପିନ୍ଧିବୁ ଲୋ।
କିଛି ସମୟ ପୂର୍ବରୁ ଘନା ଘୁଷୁରିଆ ତ ଲୋକମାନେ ସପନକୁ ବାଡ଼େଇକିରି କୁଆଡ଼େ ନେଇ ଯାଇଛନ୍ତି।
ନା, ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ରାନୀ ବେଦିକି ଯିବା ପୂର୍ବରୁ କେବେ ବି ଅବିବାହିତ ହେଇ ରହିପାରିବନି, ନା କେବେ ବି ବାଡୁଅ ହେଇ ରହିପାରିବନି।
ହେ ଭାଇ, ତୋ ଭଉଣୀଟା ଆଜି ମଙ୍ଗଳା କନ୍ୟା ହେଇ ରହିଗଲା। ସେ ବେଦିକି ଯିବା ପୂର୍ବରୁ ସେ ମଙ୍ଗୁଳା ହେଇଗଲା। ମୋ ସୁଖ ସପନ ସବୁ ମାଟିରେ ମିଶିଗଲା। ଯାହା ହାତ ଧରି ମୁଁ ବାଟ ଚାଲିଥାନ୍ତି, ସେ ତ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ତାହେଲେ ମୁଁ କାହିଁକି ବଞ୍ଚିବି? ହେ ଭାଇ, ମୁଁ ମଧ୍ୟ ତାଙ୍କ ପାଖକୁ ଚାଲିଯିବି ଭାଇ, ଚାଲିଯିବି।
ହେ ଭଗବାନ, ଇଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ନା, ତୁ ବଞ୍ଚିବୁ। ହ୍ୟାଲୋ, ଏଇ ଏ ଶିବା ତତେ ବଞ୍ଚେଇ ରଖିବ ଲୋ।
ପାଇଁ ବଞ୍ଚିବି?
ହ୍ୟାଲୋ, ଏଇ ମୋ ସେ ସପନ ବାବୁ ପାଇଁ ବୋଲି ବଞ୍ଚିବୁ।
ଭାଇ,
ଆଜି ଏ ଗୁଣ୍ଡା ବଦମାସ ଆଖିରେ କଣ ଲୁହ ଦେଖିପାରୁନୁ? ହ୍ୟାଲୋ, ଦେଖ, ଏ ଲୁହକୁ ଥରେ ଦେଖ।
ଶିବା, ଗୋଟେ ଗୁଣ୍ଡା ବଦମାସ ଆଜି ତୋ ଆଖିରେ ଲୁହ। ରେ ଭାଇ, ମୋ ଜୀବନ ଜାତକଟା ତ ଦୁଃଖରେ ଲେଖାଯାଇଛି। ସୁଖ ମୋ ପାଇଁ ସାତ ସପନ, ହେଲେ ତୁ କଣ ପାଇଁ କାନ୍ଦୁଛୁ?
ହ୍ୟାଲୋ, ଏ ଆଖିରେ ବହୁତ ଯନ୍ତ୍ରଣା ଛାତି ଭିତରେ ଅଛି। ହ୍ୟାଲୋ, ଏ ଇଏ ଏମିତି ସେମିତିକା ଲୁହ ନୁହେଁ ଲୋ ରାଣୀ। ଏ ଲୁହ ଭିତରେ କିଛି ଘଟଣା ଲୁଚି ରହିଛି। ନା କହିପାରୁଛି ନା ବଞ୍ଚି ପାରୁଛି। ମତେ ବହୁତ ଧିକାର ଲାଗୁଛି। ହଁ, ମତେ ଧିକାର ଲାଗୁଛି।
ହେ ଭାଇ, ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ମୁଁ ବଞ୍ଚିବି କେମିତି? ବାହାଘର ଅଧାରେ ରହିଗଲା, ସପନକୁ ଛାଡ଼ିଗଲେ ମୁଁ ତ ଆଉ ବଞ୍ଚି ପାରିବିନି। ମୁଁ ତାଙ୍କ ସ୍ୱପ୍ନକୁ ନେଇ ବଞ୍ଚିଯିବି, ଆଉ ଯେତେବେଳେ ତାଙ୍କ କଥା ମନେ ପଡ଼ିବ ନା, ମୁଁ ଏମିତି କହି କହି କାନ୍ଦିବି।
ହ୍ୟାଲୋ, ଏ ତୋ ଆଖିର ଲୁହ ପୋଛିଦବା ପାଇଁ ଏ ଭାଇଟା ପରା ତୋ ପାଖରେ ସାରା ଜୀବନ ବଞ୍ଚି ରହିବ, ତୋ ପାଇଁ ସୁରକ୍ଷା ଦବ। ଏଠି ପରା ଆଖିର ଲୁହକୁ ଓଠରେ ପିଇ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।
ହେ ଭଗବାନ, କଣ କରିବି? ଘରେ ସେ ସୁମନର ଭୟ, ଆଉ ବାହାରକୁ ଚାଲି ଆସିଲା ପରେ ଏ ଶୈତାନର ଭୟ। କଣ କରିବି ମୁଁ? କଣ କରିବି?
ଗୋଲାପ ଫୁଲର ବାସ୍ନାଟା ଭଲ। କି ବାସ୍ନା ବେ! ସତରେ ମାଲ ଖଣ୍ଡେ ହେଇଛି। କଣ କରିବ, ବିଚରା ସ୍ୱପ୍ନଟା ଭାଗ୍ୟରେ ତୁ ରହ। ଆଉ ଏ ବୟସରେ ବିଧବା ହୋଇ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ଅନୁଭବ କରୁଛୁ, ସେ କଥା ମତେ ଜଣା। ଆଲୋ, ସେଇଥିପାଇଁ ତ କହୁଛି, ଏଠି କେହି ନାହାନ୍ତି, ଚୁପଚାପ ଦିଲଖୁସ କରି ଯା ବାଟରେ ସେ ଚାଲିଯିବା। ଆଲୋ ଆସୁନୁ, ଆଲୋ ଆ।
ଶିବା ଯଦି ଏ କଥାଟା ଜାଣିବ, ତାହେଲେ ତୋ ଛାତିରୁ କଲିଜାଟାକୁ ଟାଣି ନେଇଯିବ।
ଆଉ ଆଲୋ, ସେଇ ତ ଏକା ଅଣ୍ଡିରା, ଆମେ ସବୁ ମାଇଚିଆ। ଚୁଡ଼ି ପିନ୍ଧିଛୁ ଚୁଡ଼ି। ଛୁଆ ମୁଁ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଯିବନି। ଆଲୋ ଆସୁନୁ, ଆଲୋ ଆ।
ଶିବ ଯଦି ଜାଣିବ, ତୋ ହାତ ନଖ ଗୁଡାକ, ପଞ୍ଜରୁ ନଖ ଗୁଡାକ ଟାଣି ତୋତେ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୋ କାମ ବଢେଇ ସାରିଛି।
ଆଉ କାହିଁ ଏମିତି ନଖରାମି ଦେଖାଉଛୁ ବା? ଛନ ଛନିଆ ବୟସ, କନକନିଆ ଯୌବନ, ଆଉ ତୋ ପରି ମା ସହ ଟିକେ ଘଷି ନହେଲେ ମୋ ପୁରୁଷ ପଣିଆଟା ମତେ ଧିକାର କରିବନି। ଆଲୋ ଆସୁନୁ, ଆଲୋ ଆ।
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ ମୁଁ ସାଇ ଭାଇ ମାନଙ୍କୁ ପାଟି କରି ଚିତ୍କାର କରିବି।
ଆଲୋ ଚିତ୍କାର କରିବୁ? ଆ କରନୁ, ଆ କରବା। ହେଲେ ଏଠି ତୋ ଡାକ କେହି ଶୁଣିବେନି ଲୋ। ଏଠି କେବଳ ତୁ କହିବୁ ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ। ଏଠି ଆମେ ଦେହ ଚୋରା ଚୋରି ଖେଳ ଖେଳିବେଲ ଯାଇବୁ।
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ ସ୍ୟାଣ୍ଡେଲରେ ପିଟି ତୋ ମୁହଁର ନକ୍ସାଟା ଚେଞ୍ଜ କରିଦେବି।
ହାଏ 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 ଲୋ ମୋ ଅନର୍କଲି, ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି। ମୁଇଁ ତତେ ପ୍ରେମ କରୁଛି, ତୁଇ ମତେ ସ୍ୟାଣ୍ଡେଲ ଦେଖାଉଛୁ। ଆ ତୁ ଯାହା କରୁଛୁ କରବା, ମୁଁ କିନ୍ତୁ ଆଜି ମୋ କୋଳରେ ବସେଇ ତତେ ଟିକେ ଗେଲା କରିବି ନା।
ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଥରେ ଧରିଛି ମାନେ ଜମା ଛାଡ଼ିବିନି।
ନାହିଁ, ଛାଡ଼ିଦିଅ।
ଆଜି ତୋ ସହ ଟିକେ ଖେଳିବି ନା।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ।
ଏଇ ମାଇକିନାଟେ ହେଇଛୁ ବା, ତୋ ନରମ ବଡିକୁ ଗରମ କରି ଦାନ୍ତ ଟିକେ ବସେଇବି ନା।
ଏଇ, ମୁଁ ତତେ ଭାବିଥିଲି ତୁ ଗୋଟିଏ ଦଲାଲ, ଆଜି କିନ୍ତୁ ଦେଖୁଛି ତୁ ଗୋଟିଏ ଭାଡୁଆଟା ବେ।
ଆରାମ ଜାଦା ଶଳା, ମୋରି ଖାଇ ମତେ ଲତ ମାରୁଛୁ। ଶଳାକୁ ଆବଶ୍ୟକ ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ ବଦଳରେ ଶିବା ଝୁଲିବ କି ତମେ ଝୁଲିବ, ସେ କଥା ସମୟ କହିବ। ହେଲେ ଶିବା, ତମ ନାଲି ଆଖି ଦେଖି ଡରିବନି ଆଉ।
ଆବେ ବାଦାମ ଖିଆ ଓକିଲ, ଶଳା ଦିନେ 100 ଟଙ୍କା ପାଇଁ ମୋ ଆଗରେ ଲାଙ୍ଗଳ ଯାକେ ଠିଆ ହଉଥିଲୁ। ଶଳା ଆଜି ମୋ ବିଲେଇ ମତେ ମିଆଉ।
ଜାଣିନ କି ଏ କଳା କୋଟ ପିନ୍ଧା ବାଲା କାହାରି ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି। ତମ ସହ ମିଶି ବହୁତ ଅନ୍ୟାୟ କରିଛି, କିନ୍ତୁ ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ଆବେ ଆଡଭୋକେଟ 56 ବଳବନ୍ତ ରାୟ, ଏ ବାଘ ସହ ପଙ୍ଗା ନେଇଛୁ ମାନେ ତା ପଞ୍ଜାରେ ତତେ ରକ୍ତାକ୍ତ କରିଦବ ବେ।
ତମେ ଆଉ ବାଘ ହେଇନ, ତମେ ଏବେ କକି ଶିଆଳି। ଯଦି ମୁଁ ଶିବାକୁ ସବୁ ସତ କଥା ଖୋଲି କହିଦେବି, ତମର ଏଠି କଟା ମୁଣ୍ଡ ପଡ଼ିବ। ଯଦି ଜୀବନକୁ ଲୋଭ ଅଛି, ଏ ଜାଗା ଛାଡ଼ି ଚାଲିଯାଅ।
ହଉ ଠିକ ଅଛି, ଆଜିର ଘଟଣାଟା ଠିକ ମନେ ରହିଲା। ଆବଶ୍ୟକ ପଡ଼ିଲେ ତମ ଦିଟା ଯାକୁ କଡା ଗଣ୍ଡା ଦେଇ ସୁଝିଦେବି।
ଆରେ ଯା ଯା, ତୁ କଣ କଡ଼ା କଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇ ମରିବୁ ସେ ସମୟକୁ ଅପେକ୍ଷା କର। ହଁ ଶିବା, ମୁଁ ଏଥର ଆସୁଛି। ହଁ ଶୁଣ, ଏଇ ଝିଅର ଜୀବନ ବିପଦରେ, ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ ତ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି।
ରାନୀ, ତୁ ଏଠି?
ସେ ସୁମନଟା ସବୁଦିନ ମଦ ପିଇ ବାରମ୍ବାର ମତେ ହଇରାଣ କଲା। ଆଉ ତାଠୁ ବଞ୍ଚିବା ପାଇଁ ଘର ଛାଡ଼ି ଚାଲି ଆସିଲି। ହେଲେ ବାଟରେ ଏ ରାକ୍ଷସ କବଳରେ ପଡ଼ିଗଲି।
ହ୍ୟାଲୋ, ଏଇ ମତେ ତ କହିପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ସେଇଠୁ ଆଣିଥାନ୍ତି।
କାହିଁକି ତତେ ବାରମ୍ବାର ଟେନସନ ଦେବି? ସେଇଥିପାଇଁ ମୋ ଜୀବନଟାକୁ ଶେଷ କରିବାକୁ ଚାଲି ଆସିଥିଲି।
ହ୍ୟାଲୋ, ଏଇ ତୋ ଜୀବନଟାକୁ କ'ଣ ଖୁସି ପାଇଗଲେ ସବୁ କ'ଣ ସମସ୍ୟାର ସମାଧାନ ହେଇଯିବ?
କେତେ ଦୁଃଖ ଯନ୍ତ୍ରଣା ଆଉ ସହିବି? ଆଉ କଷ୍ଟ ସହିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ ଲୋ ଭାଇ।
ହ୍ୟାଲୋ, ଏଇ ସେ କଷ୍ଟକୁ ଆମେ ଦୁଇ ଜଣ ହିଁ ଭାଗ ବାଣ୍ଟି ନେବା। ହଁ ଶୁଣ ରାଣୀ, ହ୍ୟାଲୋ, ସେ ଅମ୍ବିକା ଜଗଦେବର ଭଉଣୀ ନୈନା ତୋ ଜୀବନ ଭାଇ ଉପରେ କଳଙ୍କର ଟୀକା ଲଗେଇ ଦେଇଛି। ତତେ ସେ ଦେଖିଲେ ବହୁତ ଖୁସି ହବ।
ମୋ ଭାଇ କୋଉଠି ଅଛି?
ହ୍ୟାଲୋ, ସେ ମୋ ପାଖରେ ଅଛି।
ତମ ପାଖରେ?
ହଁ, ସେ ମୋ ପାଖରେ ଅଛି। ଚାଲ, ତୁ ତାକୁ ଦେଖିଲେ ବହୁତ ଖୁସି ହବୁ।
ହଁ ଭାଇ, ଚାଲ ମୋ ଭାଇକି ଦେଖ।
ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଦିନେ ଯେଉଁ ବଡ଼ ପୁଅ କାନ୍ଧରେ ମୁଁ ଶ୍ମଶାନକୁ ଯାଇଥାନ୍ତି, ଦିନେ ଯେଉଁ ବଡ଼ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ମୁଁ ବାପ ହୋଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ଏମିତି ଅଧା ବାଟରେ ଠିଆ କରିଦେଇ ହାତ ଛାଡ଼ି ଚାଲିଯିବ ବୋଲି? ନା, ଏ ଶ୍ରାଦ୍ଧ ହାଣ୍ଡି ଭାତ ଏଇଠି ବାଢ଼ି ମୁଁ ତାକୁ ଅପେକ୍ଷା କରିବି। ଏ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ତା ପ୍ରେତାତ୍ମା ନିଶ୍ଚିନ୍ତ ଆସିବ। ମୁଁ ତାକୁ ପଚାରିବି, ଆରେ ପୁଅ, କାହିଁକି ଏ ବୁଢା ବାପାଟାକୁ ଅଧା ବାଟରେ ହାତ ଛାଡ଼ି ବାଡ଼ ଭାଙ୍ଗି ଚାଲିଗଲୁ କାହିଁକି? ହଁ, ମୁଁ ପଚାରିବି, ହଁ, ମୁଁ ପଚାରିବି।
ଦିନ ଏମିତି ଲୁଚି ଛପି ବଞ୍ଚିବି? ଘରକୁ ଯାଇପାରୁନି ନା କୋଉଠି ଶାନ୍ତିରେ ରହିପାରୁନି। ସମସ୍ତେ ଧରି ନେଇଛନ୍ତି, ଏ ସପନଟା ଭରି ଯାଇଛି। ହେଲେ ମୋ ରାଣୀ, ସତରେ କଣ ମୋ ରାଣୀ ଆଉ କାହା ହାତ ଧରି ତା ଘର ସଂସାର କରିଥିବ? ଆଉ ମୋ ବାପା, ଆରେ ସିଏ ତ ଦିନ ରାତି ମୋ କଥା ଭାବି ଭାବି ଘରେ ବାଉଲି ବାଉଲି କାନ୍ଦୁଥିବେ। ଆରେ ଆରେ, ଇଏ ତ ମୋ ବାପା। ହେଲେ ଏମିତି ଅଧରାତିରେ ମଶାଣି ଭୁଇରେ ଶୋଇଛନ୍ତି କାହିଁକି? ଓ ହଁ, ଆଜି ମୋର ପ୍ରଥମ ଶ୍ରାଦ୍ଧ। ମୋ ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢି ଦେଇ ମୋ ବାଟକୁ ଅପେକ୍ଷା କରି ବସିଛନ୍ତି। ଓ, ମତେ ପ୍ରବଳ ଭୋକ, 4 ଦିନ ହେଲା କିଛି ବି ଖାଇନାହିଁ। ମୋ ପାଇଁ ବଢା ହେଇଥିବା ଶ୍ରାଦ୍ଧ ହାଣ୍ଡିରୁ ମୁଁ ଭାତ ଟିକେ ଖାଇଦିଏ।
କିଏ ସେଠି? ଆରେ, ମୁଁ ପଚାରୁଛି ପରା, କିଏ ସେଠି? ଆରେ ଏ, ଆରେ କିଏ ସେଠି? ଆରେ, ତୁ ମଣିଷ ନା କି ରାକ୍ଷସ? କେତେ ଆଶା ନେଇ ମୁଁ ମୋ ପୁଅଟା ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ିଥିଲି, ତାକୁ ତୁ ସବୁ ଖାଇ ଦଉଛୁ। ଆଜି ବି ମୋ ପୁଅଟାକୁ ଉପବାସରେ ରଖିଦେଲୁ ନା? ନା, ମୁଁ ତତେ ଛାଡ଼ିବିନି। ଆଜି ମାରୁ ମାରୁ ତତେ ମାରିଦେବି। ହଁ। ଆଜି ଯାଏ ତୁ କୋଉଠି ଥିଲୁ ରେ ପାଗଳା? ମୁଁ ତତେ କେତେ ଖୋଜିଛି, କେତେ ଖୋଜି ଖୋଜି ଗୁମୁରି ଗୁମୁରି କାନ୍ଦିଛି। ଆରେ ପାଗଳା, ମୋ କଥା କଣ ତୋର ମନେ ପଡୁନଥିଲା?
ମନେ ପଡେ ବାପା, ତମ କଥା ବହୁତ ମନେ ପଡେ। ହେଲେ ପରା ଘରକୁ ଫେରିବା ବାଟଟା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଆରେ, ମୁଁ ବଞ୍ଚିଛି ବୋଲି ସେମାନେ ଜାଣିଲେ ମତେ ଜୀବନରେ ମାରିଦେବେ ବାପା।
କିଏ ମାରିଦବ? କାହିଁକି ମାରିଦବ? କଣ ପାଇଁ ମାରିଦବ? ତୁ ତାର କି ଅପରାଧ କରିଛୁ?
ଏବେ ସେ କଥା କହିବାକୁ ଆଉ ମୋ ପାଖରେ ସମୟ ନାହିଁ ବାପା। ସକାଳ ସକାଳ ପାଇବାକୁ ବସିଲାନି। ମତେ ଏଥର ମୋ ରାସ୍ତାରେ ଯିବାକୁ ଦିଅ ବାପା।
ତାହେଲେ ତୁ କଣ ମୋ ସହିତ ଘରକୁ ଫେରିବୁନି?
ନାଇଁ ବାପା, ଘରକୁ ଫେରିବାର ବାଟଟା ପରା ମୋ ପାଇଁ ବନ୍ଦ ହୋଇଯାଇଛି। ସେଠି ସେ ସୁମନଟା ମୋ ପାଇଁ ବିପଦର କାରଣ। ମତେ ଏଥର ଯିବାକୁ ଦିଅନ୍ତୁ ବାପା।
ତୁ ଯଦି ମୋ ସହିତ ଘରକୁ ନ ଫେରିବୁ, ତାହେଲେ ତୁ ମତେ ମୋ ସହିତ ନେଇଯାରେ ସପନ। ମୁଁ ସେ ଅମଣିଷଟା ପାଖରେ ରହି ରହି ଅଣନିଶ୍ୱାସ ହେଇଗଲିନି।
କୁଆଡେ ଯିବ ବାପା? କୋଉଠି ରହିବ?
ଆରେ ମୁଁ ତ ଗୋଟିଏ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି, ମୋର କିଛି ବି ଠିକ ଠିକଣା ନାହିଁ। ଆଉ ତମକୁ ନେଇ ମୁଁ କୋଉଠି ରଖିବି କହିଲ?
ତାହେଲେ ତୁ ମତେ ଏଇଠି ମାରିଦେ ରେ ପାଗଳା। ତୋ ବିଛାଦ ଦୁଃଖ ମୁଁ ଆଉ ସହିପାରୁନି। ଆଉ ନୁହଁ, ଏଇ ମୁହୂର୍ତ୍ତ ଭିତରେ ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ବାପା, ବଞ୍ଚିବାକୁ ହବ। ଏ ନାଟକର ଶେଷ ଦୃଶ୍ୟ ଯାଇ ଆମକୁ ଧୈର୍ଯ୍ୟର ସହିତ ବଞ୍ଚିବାକୁ ହବ। ଦେଖ ବାପା, ଘନ ଅନ୍ଧକାରଟା କେମିତି ଦୂରେଇ ଦୂରେଇ ଗଲାନି। ଆଉ ଅଳ୍ପ ସମୟ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ହବ। ହେଲେ ବାପା, ମୋ ରାନୀ ଏବେ ସିଏ କୋଉଠି?
ବିଚାରୀ ହତଭାଗ୍ନୀଟା ତୋ ମଲା ଖବର ଶୁଣି ତାଙ୍କ ପରିବାର ଲୋକ ତା ପାଇଁ ଅନ୍ୟ ଜାଗାରେ ପ୍ରସ୍ତାବ ଠିକ କରିଥିଲେ। ହେଲେ ତାର ଏକାଜିତ ତୋ ସ୍ମୃତିକୁ ନେଇ ସେ ସାରା ଜୀବନ ବଞ୍ଚିବ ପଛକେ ସେ ଅନ୍ୟଟି ଆଉ କାହା ପାଖରେ ବାହାବନି। ସେଥିପାଇଁ ସେ ଆମ ଘରକୁ ଚାଲି ଆସିଥିଲା। ହେଲେ ସେ ରାକ୍ଷସ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ସେଥିପାଇଁ ସେ ଘର ଛାଡ଼ି ଚାଲିଗଲା।
ହେଲେ ମୋ ରାନୀ, ସତରେ କହ, ମୋ ରାନୀ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି ମୋ ରାନୀ କି ବହୁତ ମନେ ପଡୁଛି। ହେଲେ କୋଉଠି ପାଇବି? ମୁଁ ଏଥର ଆସୁଛି ବାପା, ଟିକେ ଧୈର୍ଯ୍ୟ ଧର। ତମ ସପନ ନିଶ୍ଚୟ ତମ ପାଖକୁ ଫେରି ଆସିବ। ହଁ ହଁ, ତମ ସପନ ନିଶ୍ଚୟ ତମ ପାଖକୁ ଫେରି ଆସିବ।
ଆରେ ସବର, ଆରେ ଯାଉଛୁ ଯଦି ଯା, ମନା କରିବିନି। ହେଲେ ମୁଁ ମରିଗଲା ପରେ ମୋ ମୁହଁରେ ମୁଖାଗ୍ନି ଟିକେ ଦବାକୁ ଆସିବୁ ରେ ପୁଅ।
ସ୍ୱାର୍ଥରେ